କଟକ ଗଣଦୁଷ୍କର୍ମ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜନ୍ମଦିନରେ ପ୍ରେମିକାକୁ କ୍ୟାଫେକୁ ଡାକି ସାଙ୍ଗ ସହିତ ମିଶି ଗଣଦୁଷ୍କର୍ମ କଲା ବୟଫ୍ରେଣ୍ଡ। ଭିଡିଓ ସୁଟ୍ କରି 5 ଦିନ ପରେ ପୁଣି ବାରଙ୍ଗରେ ଗଣଦୁଷ୍କର୍ମ। କ୍ୟାଫେ ମାଲିକ ସମେତ 6 ଗିରଫ। ଗଞ୍ଜାମ ଚିକିଟି ବ୍ଲକର ରାମପୁର ଗାଁ ନିକଟରେ ମହାବଳ ବାଘ। ଗାଁ ପାଖରୁ ମିଳିଲା ବାଘର ପାଦଚିହ୍ନ। ଭୟଭୀତ ସ୍ଥାନୀୟ ଲୋକେ, ନଜର ରଖିଛି ବନ ବିଭାଗ। ଗତକାଲି ରାତିରେ ବାଛୁରୀ ଟେକି ନେଇଥିଲା ବାଘ। ଜଗତସିଂହପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବିରିଡି ବ୍ଲକର ଅଲାଣ୍ଡ ଉଚ୍ଚ ବିଦ୍ୟାଳୟ ନବମ ଦଶମ ଶ୍ରେଣୀର 98 ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 2 ଜଣ ଶିକ୍ଷକ। ଅନ୍ଧକାରରେ ପିଲାଙ୍କ ଭବିଷ୍ୟତ। ସେପଟେ ଖୁବ୍ ଶୀଘ୍ର ଶିକ୍ଷକ ଯୋଗାଇ ଦିଆଯିବ କହିଲେ ବ୍ଲକ ଶିକ୍ଷା ଅଧିକାରୀ। ପାଖେଇ ଆସୁଛି ବାଲିଯାତ୍ରା। ମେଳାରେ ଏଥର ଆକର୍ଷଣ ସାଜିବ ସୁନାମି ଏବଂ ସିଙ୍ଗଲ ଟାୱାର ଦୋଳି। ଦୋଳି ଖଞ୍ଜା କାମ ଆରମ୍ଭ ହେବା ସହିତ ସୁରକ୍ଷା ବ୍ୟବସ୍ଥା ଉପରେ ରହିଛି ନଜର। ସେପଟେ ଏଥର ରାସ୍ତା କଡ଼ରେ ବସିପାରିବେନି ଉଠା ଦୋକାନୀ। ତଳ ବାଲିଯାତ୍ରା ପଡ଼ିଆରେ ଜାଗା ଚିହ୍ନଟ କଲା ପ୍ରଶାସନ। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ତାମିଲନାଡୁରେ ବର୍ଷିବ, ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ସେପଟେ ଜଳୀୟ ବାଷ୍ପ ଅଧିକ ରହିଥିବାରୁ ଶୀତ ଆସିବାକୁ ଡିସେମ୍ବର ହୋଇପାରେ। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ରାମପୁର ଗାଁ ନିକଟ ଜଙ୍ଗଲରେ ମହାବଳ ବାଘ। ଗତକାଲି ରାତିରେ ବାଘ ଗାଁକୁ ଆସି ଗାଁ ମୁଣ୍ଡରେ ବନ୍ଧାଯାଇଥିବା ମଇଁଷି ପଲରୁ ଏକ ବାଛୁରୀ ମଇଁଷି ଜଙ୍ଗଲକୁ ନେଇ ଖାଇ ଦେଇଥିବା ଜଣାପଡ଼ିଛି। ଗତ ସନ୍ଧ୍ୟାରେ ମଇଁଷି ବନ୍ଧା ହୋଇଥିବା ବେଳେ ଆଜି ସକାଳୁ ମଇଁଷି ଛୁଆ ନଥିଲା। ତେବେ 2 ଦିନ ତଳେ 16 ନମ୍ବର ଜାତୀୟ ରାଜପଥର ଗୋଳନ୍ଥରା ଅଞ୍ଚଳରେ ବାଘ ବୁଲୁଥିବା ନେଇ ଜଣେ କ୍ୟାମେରାରେ ରେକର୍ଡ ହୋଇଥିବା ବେଳେ ମଇଁଷିଟିକୁ ବାଘ ଖାଇଥିବା ନେଇ ଗାଁ ଲୋକେ ସନ୍ଦେହ କରିଛନ୍ତି। ଏନେଇ ଖୋଜାଖୋଜି କରିବା ପରେ ନିକଟରେ ବାଘର ପାଦଚିହ୍ନ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ରେଞ୍ଜରଙ୍କ ସମେତ କର୍ମଚାରୀ ପହଞ୍ଚି ଚାନ୍ଦପୁର ଗାଁରେ ବାଘର ପାଦଚିହ୍ନ ଦେଖିଛନ୍ତି। ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହିତ ଜଙ୍ଗଲ ଯିବା ରାସ୍ତାରେ ରକ୍ତ ପଡ଼ିଥିବା ମଧ୍ୟ ଦେଖିବାକୁ ପାଇଥିଲେ। ତେବେ ଏହି ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା ଜଣାପଡ଼ିବା ପରେ ଗାଁ ଲୋକେ ଭୟଭୀତ ହୋଇଥିବା ବେଳେ ସତର୍କତା ଅବଲମ୍ବନ ସନ୍ଧ୍ୟା ପରେ ଘରୁ ବାହାରକୁ ନଥିବା କହିଛନ୍ତି। ବାଘର ଚଳପ୍ରଚଳ ଏବଂ ମଇଁଷି ମାରି ଖାଇବା ଘଟଣା ପରେ ବନ ବିଭାଗ କର୍ମଚାରୀମାନେ ସଜାଗ ରହିବା ସହିତ ବାଘର ଗତିବିଧି ଉପରେ ନଜର ରଖିଛନ୍ତି। ଦେଖିବେ କି ପୂର୍ବକ ପନ୍ନଡ଼ ଗାଁରେ ମଧ୍ୟ ବାଘ ଚାରୋଟି ଛେଳି ଖାଇଥିବା ନେଇ ଜଣାପଡ଼ିଥିଲା। ବାଘକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବ୍ରହ୍ମପୁର ଉପକଣ୍ଠରେ ଯେତେବେଳେ ବାଘ ବୁଲୁଛି, ଗୋଳନ୍ଥରା ପାଖରେ ବାଘ ଦେଖିଛନ୍ତି ଲୋକେ। ଏନ୍ଏଚ୍ ଅତିକ୍ରମ କରିବାର ଭିଡିଓ ଭାଇରାଲ ହୋଇଛି। ଏ ଯେଉଁ ଭିଡିଓ ଆପଣ ଦେଖୁଛନ୍ତି, ଜଣେ କ୍ୟାମେରାରେ କଏଦ କରିଛନ୍ତି, ଯାହା ରାତିର ଅନ୍ଧକାର ଭିତରେ ରେକର୍ଡ ହୋଇଛି। ଗୋଲାଣ୍ଡ କଲେଜ ନିକଟ ରାସ୍ତା ଅତିକ୍ରମ କରିବାର ଭିଡିଓ ସାମ୍ନାକୁ ଆସିଛି। ବନ ବିଭାଗ ହାତରେ ଲାଗିଛି ବାଘର ଭିଡିଓ। ବାଘର ଉପସ୍ଥିତି ଅଛି କି ନାହିଁ ବନ ବିଭାଗ ପକ୍ଷରୁ ତଦନ୍ତ କରାଯାଉଛି। ଡିଏଫ୍ଓ କହିଛନ୍ତି, ଚିହ୍ନଟ ହୋଇଛି ବାଘର ପାଦ ଚିହ୍ନ। ମହାବଳ କି କଲରାପତରିଆ ତାର ଅନୁଧ୍ୟାନ କରାଯାଉଛି। ସ୍ଥାନୀୟ ଗ୍ରାମବାସୀ ଭୟଭୀତ ନ ହେବାକୁ ପରାମର୍ଶ ଦିଆଯାଇଛି। ଲୋକେ ବାଘ ଦେଖିଲେ ତୁରନ୍ତ ଖବର ଦେବାକୁ ପରାମର୍ଶ ଦିଆଯାଇଛି। ଅଞ୍ଚଳବାସୀଙ୍କୁ ସଚେତନ କରୁଛନ୍ତି ବନ ବିଭାଗର ଟିମ୍। ବାଘର ପ୍ରତିଟି ଗତିବିଧି ଉପରେ ନଜର ରଖାଯାଇଛି ବୋଲି ଡିଏଫ୍ଓ କହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିରିଡି ବ୍ଲକର ଅଲାଣ୍ଡ ଉଚ୍ଚ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀରେ 98 ଜଣ ପିଲା ପାଠ ପଢୁଛନ୍ତି। କିନ୍ତୁ ଏମାନଙ୍କୁ ପାଠ ପଢ଼ାଉଛନ୍ତି ଜଣେ ବିଜ୍ଞାନ ଶିକ୍ଷକ, ଅନ୍ୟ ଜଣେ ହେଉଛନ୍ତି ଖେଳ ଶିକ୍ଷକ। ଏମିତିରେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଫେବୃଆରୀ ମାସରେ ମ୍ୟାଟ୍ରିକ ପରୀକ୍ଷା, ଏମିତିରେ କେମିତି କୋର୍ସ ପୂରଣ ହେବ? ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଶିକ୍ଷକ ଯୋଗାଇ ଦିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଅନ୍ଧକାରରେ 98 ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଆପଣ ଦେଖୁଛନ୍ତି, ଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅଲାଣ୍ଡ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀରେ ମୋଟ 98 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିମଧ୍ୟରେ ଜଣେ ଖେଳ ଶିକ୍ଷକ ହୋଇଥିବା ବେଳେ ଅନ୍ୟ ଜଣେ ବିଜ୍ଞାନ ଶିକ୍ଷକ। ବଡ଼ ଦୁଃଖ ଓ ପରିତାପର ବିଷୟ, ଅନ୍ୟ ବିଷୟ ପାଇଁ କୌଣସି ଶିକ୍ଷକ ନାହାନ୍ତି। ଯଦି କୌଣସି କାର୍ଯ୍ୟରେ ଜଣେ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟକୁ ଯାଆନ୍ତି, ତେବେ ଜଣେ ଖେଳ ଶିକ୍ଷକରେ ଶିକ୍ଷାଦାନ କରାଯାଉଛି। ସ୍ମାର୍ଟ କ୍ଲାସ୍ ରୁମ୍ରେ ଥିବା ପ୍ୟାନେଲ ବୋର୍ଡରେ ପିଲାମାନେ ପାଠ ପଢ଼ୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।
ଆମ ବିଦ୍ୟାଳୟରେ ଦୁଇ ଜଣ ଟିଚର୍ ଅଛନ୍ତି, ଯିଏକି SMC teacher ଏବଂ PT teacher. SMC teacher ଯିଏକି ଆମର ବିଜ୍ଞାନ ସବଜେକ୍ଟ ପଢ଼ାଉଛନ୍ତି ଏବଂ ମ୍ୟାଥ୍, ସେ ଜଣେ ଯିଏକି ଦୁଇଟି ସବଜେକ୍ଟ ପଢ଼ାଉଛନ୍ତି। ଆଉ ଅନ୍ୟ ଟିଚର୍ ମାନେ ନାହାନ୍ତି, ଯେଉଁଥିପାଇଁ କି ଆମେ ପଢ଼ିବାରେ ବହୁତ ଅସୁବିଧା ଭୋଗ କରୁଛୁ।
ମ୍ୟାଥ୍, ସାଇନ୍ସ ଆଉ Sanskrit, geography, history, geography teacher ନଥିଲେ ଆମେ ବହୁତ ପାଠ ପଢ଼ାରେ ଅସୁବିଧା ହେଉଛି। ଆମର ଫେବୃଆରୀ ମାସରେ ମେ ବି ମାଟ୍ରିକ ପରୀକ୍ଷା ଆସୁଛି। History, geography, math, MIL ଏସବୁ ସବଜେକ୍ଟରେ କୋର୍ସ କମ୍ପ୍ଲିଟ୍ ହେଇନି।
ସରକାରଙ୍କୁ ଅନୁରୋଧ କରୁଛି, DO, BO ସବୁ ଯେଉଁମାନେ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧିକାରୀଗଣ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି ତାକୁ ତଦାରଖ କରି ସେ ବିଦ୍ୟାଳୟ ଆଉ କିପରି ଅଧିକ ମାତ୍ରାରେ ଟିଚର ଦେଲେ ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାଗତ ସ୍ୱାର୍ଥ ଦୃଷ୍ଟିରୁ ପିଲାମାନେ ପାଠ ଭଲ ପଢ଼ିବେ।
ଏପରିକି ଆସନ୍ତା ଫେବୃଆରୀ ମାସରେ ମାଟ୍ରିକ ପରୀକ୍ଷା, ଏପର୍ଯ୍ୟନ୍ତ ପାଠପଢ଼ା ଶେଷ ହୋଇନାହିଁ। ଦଶମ ଶ୍ରେଣୀରେ 53 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ଓ ନବମ ଶ୍ରେଣୀରେ 45 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଶିକ୍ଷକ ଅଛନ୍ତି। ଆଉ 2 ମାସ ପରେ ବାର୍ଷିକ ପରୀକ୍ଷା। ଏପରି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ। ଅପରପକ୍ଷରେ ବିଦ୍ୟାଳୟରେ ପାଠପଢ଼ା ଠିକ୍ ଭାବେ ପଢ଼ା ଯାଉନଥିବା କଥାକୁ ସ୍ୱୀକାର କରିଛନ୍ତି। ସେପଟେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଖୁବ୍ ଶୀଘ୍ର ଶିକ୍ଷକ ଯୋଗାଇ ଦିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଆମେ କେବଳ ପ୍ୟାନେଲ ବୋର୍ଡ଼ ମାଧ୍ୟମରେ ଯାହା ବି ପଢ଼ା ହେଉଛି କିଛି ବୁଝିପାରୁନୁ। କିନ୍ତୁ ଆର ବର୍ଷ ଆମର 10th class ହେବ। ଯଦି କୌଣସି ଟିଚର୍ 2 ମାସ ଭିତରେ ଏଠାରେ ପୋଷ୍ଟ ନୁହନ୍ତି, ତାହେଲେ ଆମେ ବାଧ୍ୟ ହୋଇ କେଉଁ ଅନ୍ୟ ସ୍କୁଲକୁ ଯିବୁ।
ସରକାରଙ୍କୁ, ଡିଓଙ୍କୁ ମଧ୍ୟ ଚିଠି କରିଥିଲେ, ଆମେ ଦେଇସାରିଲୁଣି ଚାରିଥର ଖଣ୍ଡେ। ଆମର ଷ୍ଟାଫ୍ ଅଭାବ ଅଛନ୍ତି। ସରକାର ଏପର୍ଯ୍ୟନ୍ତ କୌଣସି କିଛି କଥା ବୁଝିବାର ନାହାନ୍ତି ବା ଟିଚର ଦେଇପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତେଣୁ ଆମକୁ ଦେଲେ, ଟିଚର ଦେଲେ ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।
ମୁଁ ସେ ବିଷୟରେ ଅବଗତ ଅଛି। ପିଲାଙ୍କର ପରୀକ୍ଷା ବୋଧହୁଏ ଫେବୃଆରୀ ମାସରେ ହେବ। ତେଣୁ ଯଥାଶୀଘ୍ର ସେଠି କେମିତି ଶିକ୍ଷକ ଦିଆଯିବ, ସେଥିପାଇଁ ମୁଁ ସାର୍ଙ୍କ ସାଙ୍ଗରେ, DO ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ଶିକ୍ଷକ ଆସିଲା ପରେ ମୁଁ ଭାବୁଛି ପ୍ରୋବ୍ଲେମଟା ଆଉ ରହିବନି। ସେଇଟା ମୁଁ ଆଗ ଦେଖିବି।
ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ହୋଇପାରିଲା ନାହିଁ। ଆଗକୁ ଏକ୍ଜାମ ଥିବାରୁ ପିଲାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେଣୁ କେବେ ଶିକ୍ଷକ ନିଯୁକ୍ତି ଏଠାରେ କରାଯିବ ଏବଂ ପିଲାମାନେ ପାଠ ପଢ଼ିବେ, ତାକୁ ହିଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲା ବିରିଡ଼ିରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଘସିପୁରା ତହସିଲଦାରଙ୍କ ଫୋନ୍ ପରେ ମହିଳା ଆର୍ଆଇ ବେହୋସ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେବା ଘଟଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡାକ୍ତରଖାନାରେ ଅସୁସ୍ଥ ଆର୍ଆଇ ସବିତା ପଣ୍ଡିତଙ୍କୁ ଭେଟିଛନ୍ତି ଉପଜିଲ୍ଲାପାଳ ଫାଲ୍ଗୁନି ମାଝୀ। ଗଣମାଧ୍ୟମରୁ ଘଟଣା ସମ୍ପର୍କରେ ଖବର ପାଇ ହସ୍ପିଟାଲକୁ ଆସି ଅସୁସ୍ଥ ଆର୍ଆଇଙ୍କୁ ଭେଟି ସମସ୍ୟା ସମ୍ପର୍କରେ ବୁଝିଥିବା ଉପଜିଲ୍ଲାପାଳ କହିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସବିଶେଷ ତଦନ୍ତ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ସୁସ୍ଥ ହେବା ପରେ ଉପଜିଲ୍ଲାପାଳ ଏ ସମ୍ପର୍କରେ ବିହିତ ପଦକ୍ଷେପ ନେବେ ବୋଲି ତାଙ୍କୁ ଆଶ୍ୱାସନା ଦେଇଥିବା କହିଛନ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମହିଳା ଆର୍ଆଇ। ଅନ୍ୟପଟେ ମହିଳା ଆର୍ଆଇଙ୍କ ପ୍ରତି ସେ ସେଭଳି କୌଣସି ଅସଭ୍ୟ ଭାଷା ପ୍ରୟୋଗ କରିନଥିବା କହିଛନ୍ତି ଘସିପୁରା ତହସିଲଦାର। ପୂର୍ବରୁ ମହିଳା ଆର୍ଆଇ ଛୁଟି ପାଇଁ ଦରଖାସ୍ତ କରିଥିଲେ, ତାଙ୍କୁ ଛୁଟି ମଞ୍ଜୁର କରିନଥିବାରୁ ଆର୍ଆଇ ଏଭଳି କରିଥିବା ଅଭିଯୋଗ ଆଣିଛନ୍ତି ବୋଲି ଘସିପୁରା ତହସିଲଦାର କହିଛନ୍ତି।
ନାଇଁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖେ କି ଯାହା ବି କିଛି ଯେଉଁ ଘଟଣା ଦୁର୍ଘଟଣା ଯେଉଁ କଥା କହୁଛନ୍ତି, ତାରି ପାଇଁ ମୋତେ କୌଣସି ଇଣ୍ଟିମେସନ୍ ହେଇନି। ତ ମୁଁ ଯେତେବେଳେ ଦେଖିଲି, ମାନେ ସ୍କ୍ରଲିଂଟା ଦେଖିଲା ପରେ ମୁଁ ନିଜେ ଆସିଥିଲି ମେଡ଼ିକାଲକୁ ତାଙ୍କୁ ଦେଖା କରିବା ପାଇଁ। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, କିଛି ପ୍ରୋବ୍ଲେମ୍ ହେଇନି। ଆଉ ପଚାରିଥିଲି ମୁଁ ତାଙ୍କୁ, ଏଇଟା ଅଫିସିଆଲି ଗାଳି କରୁଛନ୍ତି ନା ପର୍ସନାଲି କିଛି ଅଛି? ସେ କହିଲେ କ୍ୱାଇଟ୍ ଅଫିସିଆଲ ଅନଲି। ତ ଅଫିସିଆଲି ତ ପାର୍ଟ ଅଫ୍ ସର୍ଭିସ୍ ସେଇଟା ଗାଳି ଗୁଲଜ କରିବା, କିନ୍ତୁ ଯେଉଁ କଥା କହିଲେ କି ମୋତେ କି ଅବସେସ୍ ଲାଙ୍ଗୁଏଜରେ ଯେଉଁ ୟୁଜ୍ କରୁଛନ୍ତି, that is what I condemn. ସେଇଟା ଠିକ୍ ନୁହଁ। ତ ମୁଁ ଜାଣିନି, ସେ ତାଙ୍କୁ କହିବା ହିସାବରେ ହେଉଛି ଏଇଆ। ତ ମୁଁ ନିଶ୍ଚିତ ଭାବରେ ତା'ର ଇନକ୍ୱାରିଟା ହେବ, ତାର ଯାଞ୍ଚ କରାଯିବ ଆଉ ଏଜ୍ ପର୍ ଲ ଯାହା ହେବା କଥା ନିଶ୍ଚିତ ଭାବରେ ସେ ଷ୍ଟେପ୍ସଟା ନିଆଯିବ।
ନା, ଆଶ୍ୱାସନା ଦେଇକି ଯାଇଛନ୍ତି ସେ। ମୋ ଦେହ ଭଲ ହେଲା ପରେ ସେ ଇନକ୍ୱାରି କରିବେ, ମିଟିଂ କରିକିନା ଡିସିସନ୍ ଦେବେ। ସେ ତାଙ୍କ ଲାଙ୍ଗୁଏଜଟା ଶୁଣିକିନା ହାଇପର ହେଇଗଲା ମୁଣ୍ଡଟା। ନା, ସବୁବେଳେ ତାଙ୍କ ଲାଙ୍ଗୁଏଜଟା ସବୁବେଳେ ଏଇଭଳିଆ।
ସେ କାଲି ତାଙ୍କୁ ତାଙ୍କର ହସ୍ପିଟାଲର ମହାଶୟ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା, ତାଙ୍କୁ ସେ ଅସୁସ୍ଥ ହୋଇ ପଡ଼ିଥିଲେ, ଚେତାଶୂନ୍ୟ ହୋଇଯାଇଥିଲେ। ମୁଁ ତାଙ୍କୁ ଆଣିକି ହସ୍ପିଟାଲ ମେଡ଼ିକାଲ ଆଡ଼ମିସନ୍ କରିଥିଲି। ଯାହା ହଉ, ବର୍ତ୍ତମାନ ଟିକେ ସୁସ୍ଥ ଅଛନ୍ତି। ବର୍ତ୍ତମାନ ସବ୍ କଲେକ୍ଟର ସାର୍ ମଧ୍ୟ ଆସିଥିଲେ, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ନିଜେ ଯାଇଛନ୍ତି। ନିଶ୍ଚିତ ଉଚିତ ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ମୁଁ ଦେଇପାରିଲିନି, ଅନ୍ୟ ଲୋକ ଥିଲେ ଆପଣ ଆଉ ମାଇନିଂ ଅଫିସର ଦସ୍ତଖତ ସେଇଟା ଆପଣ କରିଦେବେ। ନେଗେଟିଭ୍ କଥାର, ଓଭରଟେକିଂ କଥାର ମୋତେ ଟିକେ ଖରାପ ଲାଗିଲା।
ସେଠୁ ମୁଁ କହିଲି, ଏମିତି କ'ଣ କଥାବାର୍ତ୍ତା, ଏସବୁ କ'ଣ କଥାବାର୍ତ୍ତା? ଯାହା ମୁଁ ଆଭାସ ପାଇଲି, 2 ଦିନ ତଳେ ସେ ଗୋଟେ ଛୁଟି ଆପ୍ଲାଏ କରିଥିଲା, ସିଏଲ୍ ଆପ୍ଲାଏ କରିଥିଲା, କ'ଣ ଜଣଙ୍କର ତାଙ୍କର କାହାର ଜଣଙ୍କର ଜନ୍ମଦିନ ବୋଲି। ମୁଁ କହିଲି, ଅଫିସ୍ ଆୱାର ପରେ ଯିବ, 5ଟା 4ଟା 5ଟା ବେଳକୁ, ଦିନ ବେଳେ କ'ଣ ଜନ୍ମଦିନ ତ ସନ୍ଧ୍ୟାବେଳକୁ ହୁଏ। ଆଉ ଏମିତି ତ ସେ ARI, ତା ଦେହ ଭଲ ନାହିଁ, ମୁଁ କେମିତି ଛାଡ଼ିବି? ମେଡ଼ିକାଲ କେସ୍ ହେଲେ ମୁଁ ଛାଡ଼ିଦେବି। ଯିଏ ଆପ୍ଲାଏ କରନ୍ତି ମେଡ଼ିକାଲ, ମୁଁ ସମସ୍ତଙ୍କୁ ଛୁଟି ଆପ୍ଲାଏ କରିଦିଏ। ସେଇଟା ଗୋଟେ ସିଲି ମ୍ୟାଟରଟା, ସେଇଆକୁ ନେଇକି ସେ ଆଗ୍ରିଭେଟ୍ ହେଲେ ମୁଁ ଖବର ପାଇଲି।
ନୟାଗଡ଼ ଜିଲ୍ଲା ନୂଆଗାଁ ଥାନାର ସୋରଡ଼ା ନିକଟରେ ଭୟଙ୍କର ବସ୍ ଦୁର୍ଘଟଣା ହୋଇଛି। ବସ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି, 25ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ଦଶପଲ୍ଲା ମେଡିକାଲରେ ଚିକିତ୍ସା କରାଯାଇଛି। ଫୁଲବାଣୀ ରାଇକିଆରୁ ବସ୍ଟି 40ରୁ ଅଧିକ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ନୂଆଗାଁ ନିକଟ ସୋରଡ଼ା ନିକଟରେ ଭାରସାମ୍ୟ ହରାଇଥିଲା। ପ୍ରଥମେ ବସ୍ଟି ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବା ପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ, ସ୍ଥାନୀୟ ଲୋକେ ବସ୍ରୁ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି। ବସ୍ ଡ୍ରାଇଭର ବୀରେନ ସାହାଣୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଘର ଖଜୁରୀପଡ଼ାରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ, ଆରଟିଓ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଛି।
ଆଜ୍ଞା, ସେପଟୁ ବସଟା ଆସିଲା ଫୁଲବାଣୀ ପଟୁ, ଏପଟେ ବସଟା ଆସିକି ସେପଟେ ମାଡ଼ ହେଲା ଗଛ ତିନିଟାରେ ମାଡ଼ ହେଇକି ଏପଟେ ପଲଟିଗଲା, ଶଙ୍ଖରେ ଯାଇକି ବାଁ ପଟକୁ ପଲଟିଲା ଆଉ ରୋଡ଼ ପୁରା କଭର ହେଇକି ପଡ଼ିଥିଲା। ଆଉ ତାପରେ ଲୋକମାନଙ୍କୁ ସବୁ ବାହାର କଲୁ ଆମେ। ଆଉ
ସେ ଗାଡ଼ି ତ ସେ ଡାଳ ପତ୍ର ବାଡ଼େଇ ବାଡ଼େଇ ଆସିକି ଇଏ ମାଲ କହିଲା ଆସିକି ଜଷ୍ଟ ପଲଟି, ଧୂଳିରେ ଆଉ କିଛି ଜଣା ପଡ଼ିଲାନି। ସେ ଏପଟୁ ଗାଡ଼ି ଆସିକି ଜମା ହେଇଗଲା, ଏପଟୁ ଯାଇ ଗାଡ଼ି ଜମା ହେଇଗଲା। ତାପରେ ସେଇଠୁ ସବୁ ଗାଡ଼ି ମଟର ରଖି ସବୁ ଓହ୍ଲା ଓହ୍ଲି କରିକି ସବୁ ଭିଡ଼ା ଭିଡ଼ି କରି ବାହାର କଲେ। ଆଉ ନ ଗଛରେ ବା ଆଗ ଗଛରେ ବାଡ଼େଇଛି, ଆଗ ଗଛରେ ବାଡ଼େଇକି ଆସିକି ତାପରେ ବ୍ରିଜରେ ବାଡ଼େଇକି ପଲଟିଛି ନା। ଆଉ
ଆମକୁ ଖବର ମିଳିଲା ଯେ ସେଠି ସୋରଡ଼ା ପାଖରେ ଗୋଟେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ହେଇଛି। ତ ମୁଁ ଯାଇଥିଲି ବ୍ୟକ୍ତିଗତ ଭାବରେ ଏବଂ ସେଠି ଦେଖିଲୁ ଯେ ଯେଉଁ ଡ୍ରାଇଭର ତାର ମର୍ମନ୍ତୁଦ ମାନେ ମୃତ୍ୟୁ ହେଇଛି ସେଠି ଏବଂ ଆଉ 2-3 ଜଣ ସିରିୟସ୍ ଇଞ୍ଜୋର୍ଡ଼ ହେଇଛନ୍ତି, ଆଉ କିଛି ମାଇନର ଇଞ୍ଜୁରି ଅଛି, ସେମାନଙ୍କୁ ଦଶପଲ୍ଲା ଡାକ୍ତରଖାନାକୁ ନିଆଯାଇଛି ଏବଂ ମୁଁ ମଧ୍ୟ ଦଶପଲ୍ଲା ଡାକ୍ତରଖାନାକୁ ମଧ୍ୟ ଯାଇଥିଲି। 2 ଜଣଙ୍କୁ ଏମ୍ସକୁ ରେଫର କରାହେଇଛି, ଜଣଙ୍କର ହାତ ଟିକେ ଅଧିକ ଇଞ୍ଜୋର୍ଡ଼ ହେଇଛି ଏବଂ ଆଉ ଜଣଙ୍କର ପାପୁଲି ଇଞ୍ଜୋର୍ଡ଼ ହେଇଛି, ସେମାନଙ୍କୁ ପଠାହେଇଛି। ଅନ୍ୟମାନଙ୍କୁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ପଠାହେଇଛି।
ଆଜି ରାମଦୂତ ବୋଲି ଗୋଟେ ବସ୍ ରାଇକିଆରୁ ଭୁବନେଶ୍ୱର ଆସୁଥିଲା। ତ ଏଇ ଲୁଣିସରା ପାଖରେ ଏଠି ଯେଉଁ ଟର୍ଣ୍ଣିଂ ଅଛି, ତେଣୁ ସେ ଟର୍ଣ୍ଣିଂ ଯେତେବେଳେ ଗାଡ଼ି କ୍ରସ୍ କରିଛି, ଡ୍ରାଇଭର ହୁଏତ ନେଗୋସିଏଟ୍ କରିପାରିନି, ଯେଉଁଟା କ୍ୟାପସାଇଜ୍ ହେଇଯାଇଛି, ଇମ୍ବାଲାନ୍ସ ହେଇକି, ଏବଂ କିଛି ରାସ୍ତା ଘୋଷାରି ଆସିକି ଗୋଟେ କଲଭର୍ଟରେ ଡ୍ୟାସ୍ ହେଇଛି, ଯାହାଫଳରେ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଡ୍ରାଇଭରର ବେପରୁଆ ଚାଳନା ହେଇଛି ଏବଂ ଏଇ ଯେଉଁ କର୍ଭଟି ଅଛି, ଯେତେବେଳେ କର୍ଭରେ ସ୍ପିଡ଼ ଆସିଛି, ସେଣ୍ଟ୍ରିଫୁଗାଲ ଫୋର୍ସ ଗୋଟେ ଅଛି ଯେଉଁଟାକି ଆକ୍ଟ ହେଇଛି, ଯାହାଫଳରେ କି ଗାଡ଼ିଟିକୁ ବାହାରକୁ ଫୋପାଡ଼ି ଦେବା ଯୋଗୁଁ ଗାଡ଼ି ଟପଲ ହେଇଯାଇଛି। ଏଇଟା ହେଉଛି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ତା ଛଡ଼ା ମେକାନିକାଲ କଣ୍ଡିସନ କ'ଣ ଥିଲା, MVI ଆମର ଗାଡ଼ି ଇନ୍ସପେକ୍ସନ କରିସାରିଛନ୍ତି। ଗାଡ଼ିକୁ ଆମେ ସିଫ୍ଟ କରିଦେଇଛୁ ଥାନାକୁ ଏବଂ ଆମେ ଯାଇଥିଲୁ ଡାକ୍ତରଖାନା, ସେଠି କେତେ ଜଣ ଆହତ ହେଇଥିଲେ ସେଠି ମଧ୍ୟ ତର୍ଜମା କରିଥିଲୁ। ସେଥିରେ ଜଣେ ଯିଏ ଡେଥ୍ ହେଇଯାଇଛି, ସେ ଡ୍ରାଇଭରଙ୍କର ଡେଥ୍ ହେଇଯାଇଛି, ଜଣେ ଙ୍କର ହାତ ଭାଙ୍ଗିଛି, ତାଙ୍କୁ ନୟାଗଡ଼ ସିଫ୍ଟ କରାଯାଇଛି ଏବଂ 8 ଜଣଙ୍କୁ ପ୍ରାଇମେରୀ ଚିକିତ୍ସା ଦିଆଯାଇଛି, ତାଙ୍କର ମାଇନର ଇଞ୍ଜୁରି ଥିଲା, ପ୍ରାଥମିକ ଚିକିତ୍ସା ଦଶପଲ୍ଲାରେ ଦିଆଯାଇଛି।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ flat 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ଆସୁ ଆସୁ ଆହୁରି ଆଗ୍ରେସିଭ୍ ହୋଇଛି ଇସ୍ରାଏଲ। ଶତ୍ରୁ ରାଷ୍ଟ୍ର ଲେବାନନର ବାଲବେକ୍ ସହର ଅଞ୍ଚଳରେ ବାରମ୍ବାର ପ୍ରବଳ ରକେଟ୍ ମାଡ଼ କରିଛି ଇସ୍ରାଏଲ ସେନା ଆଇଡିଏଫ୍। ବାଲବେକ୍ ଉପରେ ଆଇଡିଏଫ୍ରେ ରକେଟ୍ ମାଡ଼ 40 ଜଣଙ୍କର ଜୀବନ ଯାଇଛି। ଘଟଣାରେ 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କୀଙ୍କୁ ସମର୍ଥନ ଦେଇ ଆସୁଛି ଲେବାନନ, ଆଉ ଲେବାନନ ମାଟିରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛି ହିଜବୁଲ୍ଲା। ତେଣୁ ଉଭୟ ଦେଶର ସୀମାରେ ଉତ୍ତେଜନା ଲାଗି ରହିଛି। ଆଉ ଇସ୍ରାଏଲ ଘନ ଘନ ଆକ୍ରମଣ ପରେ କଥାବାର୍ତ୍ତା ପାଇଁ ହିଜବୁଲ୍ଲା ସଂକେତ ଦେଇଥିଲା। ହେଲେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଥିବାରୁ କଥା ଆଗକୁ ବଢ଼ିପାରିନଥିଲା। ଏବେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକା ରାଷ୍ଟ୍ରପତି। ସେପଟେ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କ ବହୁତ ପୁରୁଣା। ତେଣୁ ଆମେରିକାରେ ପଟ ପରିବର୍ତ୍ତନ ପରେ ଇସ୍ରାଏଲ ପୁଣି ଥରେ ଆରମ୍ଭ କରିଛି ଆଟାକ୍। ଆଉ ଘନ ଘନ ଆକ୍ରମଣ ପରେ ହିଜବୁଲ୍ଲା ମୁଖ୍ୟ କହିଛନ୍ତି, ଇସ୍ରାଏଲ ଆକ୍ରମଣ ବନ୍ଦ କଲେ ଯାଇ ଶାନ୍ତି କଥାବାର୍ତ୍ତା ସମ୍ଭବ।
ଭଲ ନାହାନ୍ତି ସୁନିତା ୱିଲିୟମ୍ସ, ମହାକାଶରେ ବିଗୁଡ଼ୁଛି ସ୍ୱାସ୍ଥ୍ୟ ଅବସ୍ଥା। ସୁନିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାବ୍ୟକ୍ତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନୂଆ ଫଟୋରେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଛନ୍ତି ସୁନିତା। ଓଜନ ହ୍ରାସ, ଭିଟାମିନ୍ ଅଭାବର ଲକ୍ଷଣ ଥିବା ନେଇ ଅନୁମାନ କରାଯାଉଛି। ଫେବୃଆରୀରେ ଫେରିବେ ସୁନିତା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ନାସା କହିଲା, ସମସ୍ତ ମହାକାଶଚାରୀ ସୁରକ୍ଷିତ ଅଛନ୍ତି, ନିୟମିତ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି।
ରାଜ୍ୟ ସରକାରଙ୍କ ଖରିଫ ଋତୁର ଧାନ କିଣାକିଣି ପାଇଁ ପୁରା ଅଣ୍ଟା ଭିଡ଼ିଲେଣି। ଏଥର ଧାନ କୁଇଣ୍ଟାଲ ପିଛା 2300 ଟଙ୍କା ସାଙ୍ଗକୁ 800 ଟଙ୍କା ବୋନସ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଦେଖିବା କି ଚାଷୀ କୂଳ ଏବେ ବେଶ ଉତ୍ସାହିତ ଅଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଖରିଫ ଋତୁରେ ଧାନ ବିକିବା ପାଇଁ 95,000 ଚାଷୀ ପଞ୍ଜୀକରଣ କରିଛନ୍ତି। ବିଗତ ବର୍ଷଠାରୁ ଏହା 5000 ଚାଷୀ ଅଧିକ ଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧାନ କିଣାକୁ ଅଧିକ ସ୍ୱଚ୍ଛ ସୁଦୃଢ଼ କରିବା ପାଇଁ ସମସ୍ତ ମଣ୍ଡିରେ ସ୍ଥାୟୀ ଗୋଦାମ ଗୃହ, ସିସିଟିଭି କ୍ୟାମେରା ସାଙ୍ଗକୁ ସୁପରଭାଇଜର ନିଯୁକ୍ତି ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲାରେ ଏବେ ବି ବହୁ ଧାନ ମଣ୍ଡିରେ ସ୍ଥାୟୀ ଗୋଦାମ ଗୃହ ନାହିଁ। ଖୋଲା ଆକାଶ ତଳେ ଧାନ କିଣାକିଣି ହେଉଛି। ଫଳସ୍ୱରୂପ ଅଦିନିଆ ବର୍ଷା କାକରରେ ଧାନ ଆର୍ଦ୍ରତା ବଢ଼ି ଗୁଣବତ୍ତା ହରାଉଛି, ଆଉ ଚାଷୀ ତାର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି ଜିଲ୍ଲା କୃଷକ ମହାସଂଘର ସଭାପତି। ସରକାର ଏଥର ବୋନସ୍ 800 ଟଙ୍କାକୁ କୃଷକ ସମାଜ ସ୍ୱାଗତ କରିବା ସହିତ ଭାଗ ଚାଷୀଙ୍କୁ ମଧ୍ୟ ବୋନସ୍ ଦେବା ପାଇଁ ବନ୍ଦୋବସ୍ତ କରିବାକୁ ସେମାନେ ଦାବି ମଧ୍ୟ କରିଛନ୍ତି।
ଆମ ଜିଲ୍ଲାରେ ଆମର 14 ତାରିଖ ଦିନ DLPC ଅଛି। ସେଦିନ DLPC ମିଟିଂରେ ଡିସାଇଡ଼୍ ହେବ କେବେ ଧାନ ଖରିଦ ହେବ। ଗତ ବର୍ଷ ପ୍ରାୟ ନଭେମ୍ବର 28ରେ ଆରମ୍ଭ କରାଯାଇଥିଲା। ଏ ବର୍ଷ ସେଇ ନଭେମ୍ବର ଲାଷ୍ଟ ୱିକ୍ରେ ପ୍ରାୟ ଆରମ୍ଭ ହେବ ଧାନ କିଣା। ଆମର ଧାନ କିଣା ପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ପ୍ରତି ମଣ୍ଡିରେ ନୋଡ଼ାଲ ଅଫିସର ଏବଂ ସୁପରଭାଇଜିଂ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି। ତାପରେ ଆମର ପି ପାସ୍ ଟ୍ରେନିଂ ମଧ୍ୟ ସୋସାଇଟି ମାନଙ୍କର ସେକ୍ରେଟାରୀ ଆଉ DO ମାନଙ୍କୁ ଦିଆ ସରିଯାଇଛି। ଏହାପରେ FAQ training next ୱିକ୍ରେ ଆମେ ଦେବୁ ସେମାନଙ୍କୁ। ଏହା ବାଦ ଆମର ସବୁ ମଣ୍ଡିରେ ସବୁ ଜିନିଷ ଇକ୍ୱିପମେଣ୍ଟସ୍ ରେଡ଼ି ପାଇଁ RMCକୁ ନିର୍ଦ୍ଦେଶ ଦିଆଯାଇଛି। ସବ୍ କଲେକ୍ଟରମାନଙ୍କୁ ମଧ୍ୟ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି, ସେ ସବୁ ମଣ୍ଡି ତ ବୁଲିକି ଭେରିଫାଇ କରିବେ ସେ ସବୁ ଇକ୍ୱିପମେଣ୍ଟ ରେଡ଼ି ଅଛି କି ନାହିଁ।
ଗତ ବର୍ଷ ଯେନ୍ତା ଆମର ଭିତ୍ତିଭୂମିଟା ଥିଲା, ଆମର ମଣ୍ଡିର ସିଷ୍ଟମଟା ଯାହା ଥିଲା, ଭିତ୍ତିଭୂମି ଯାହା ଥିଲା, ବର୍ତ୍ତମାନ ବି ସେଇଟା ଅଛେ। ଆଉ ଭିତ୍ତିଭୂମି ଉପରେ କୌଣସି ପ୍ରକାର ଅଦଳ ବଦଳ ନାଇଁ ହେବାର୍ ତାଲି କିମ୍ବା ତାର ଯଦି ରେକ୍ଟିଫିକେସନ୍ କିଛି କରାଯିବା, ଆମେ ବହୁତ ଖୁସି ହେମୁ ଚାଷୀକୁ। ଯେ ଏଇ 800 ଟଙ୍କା ଇନପୁଟ୍ ସବସିଡ଼ିଟା ଯେନ୍ ହିସାବରେ ସରକାର ଘୋଷଣା କରିଛନ୍, ସେ 800 ଟଙ୍କା ସବସିଡ଼ିଟା ଭାଗ ଚାଷୀକେ ମିଲ୍ବା କି ନାଇଁ ମିଲ୍ବା, ତାର ଉପରେ ଟିକେ ଯଦି କ୍ଲିଅର୍ କରିବେ, ତାର ଉପରେ ଯଦି କିଛି ପୁଙ୍ଖାନୁପୁଙ୍ଖ କଥା ରଖିବେ, ତ ଚାଷୀ କୂଳ ଆହୁରି ଟିକେ ଉତ୍ସାହିତ ହେବେ ସେ ଚାଷ କର।
ଚଳିତ ମାସ 29 ତାରିଖରୁ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହେବ ଖରିଫ ଧାନ କିଣା। ନୂଆପଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଆୟୋଜିତ ହୋଇଛି। କଳାହାଣ୍ଡି ସାଂସଦ ମାଲବିକା ଦେବୀଙ୍କ ସହିତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସମେତ ବହୁ ଅଧିକାରୀ, ମିଲର, ଚାଷୀମାନେ ଯୋଗ ଦେଇଥିଲେ। ଜିଲ୍ଲାର 5ଟି ବ୍ଲକର 46,346 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ 76ଟି ମଣ୍ଡି ଖୋଲାଯିବ। ବିନା କଟନୀ ଛଟନୀ ସହ ଟୋକନ କିଭଳି ଲାପ୍ସ ନ ହେବ ଏବଂ ସରକାରଙ୍କର ନିର୍ଦ୍ଧାରିତ 3200 ଟଙ୍କା ଚାଷୀଙ୍କୁ ବୋନସ୍ ସହ ପ୍ରଦାନ କରିବେ ବୋଲି ନୂଆପଡ଼ା ଜିଲ୍ଲାପାଳ ତଥା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଏବଂ ଏ ବର୍ଷ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଗତ ବର୍ଷ ଭଳି ଜୋରଦାର ମଧ୍ୟ ହେବ ଏବଂ ଗଭର୍ଣ୍ଣମେଣ୍ଟର ନିୟମ ମୁତାବକ ନୂଆପଡ଼ାରେ ଏଥର ଧାନ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଚଳିତ ବର୍ଷ ଅନାବୃଷ୍ଟି। ଏଥିପାଇଁ ବ୍ଲକର 22 ପଞ୍ଚାୟତ ମଧ୍ୟରୁ ଅନେକ ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଛି। ଜଳସେଚନ ଅଞ୍ଚଳରେ ବ୍ୟାପକ ଭାବରେ ଚକଡ଼ା ପୋକ ପ୍ରାଦୁର୍ଭାବରେ ଚାଷୀଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାକୁ ନେଇ କୋକସରା ବ୍ଲକ ସଚେତନ କୃଷକ ମଞ୍ଚ ପକ୍ଷରୁ ଚାଷୀ ନେତା ଶିବ ପ୍ରସାଦ ପ୍ରଧାନୀଙ୍କ ଆହ୍ୱାନରେ 22 ବ୍ଲକର ଶତାଧିକ ଚାଷୀ ଏକାଠି ହୋଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି କୋକସରା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ ସହ ପ୍ରତିବାଦ କରିଛନ୍ତି। ମରୁଡ଼ି ଘୋଷଣା ସହ ଚାଷୀଙ୍କୁ କ୍ଷତିପୂରଣ ନେଇ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଜୁଲାଇ ମାସରୁ ବର୍ଷା ଆରମ୍ଭ ହେଲା ଏବଂ ନବାନ୍ନ ସରିଲା। ଘେରାଉ କାର୍ଯ୍ୟକ୍ରମରେ ଆମେ କୋକସରା ବ୍ଲକରେ ଗଲା ଅଗଷ୍ଟ ମାସରୁ ବର୍ଷା ଛାଡ଼ିଗଲା ନବାନ୍ନ ପରେ ପରେ ପ୍ରାୟ ଅଣଜଳସେଚିତ ଜାଗା ଗୁଡ଼ାକ ପୁରା ଫାଟିକରି ଆଁ କଲା। ଦୁଧ ବି ଧାନ ରୁକି ନେଇ ପାରିଲା, ମାନେ ଖେଡ଼ ବାହାରିଛି କିନ୍ତୁ ଦୁଧ ରୁକି ନେଇ ପାରିଲା। 10 ବାହାରେ ଯେନ୍ ଅଞ୍ଚଳରେ ଟିକେ କାଁ ଭାଁ ପାଣିର ଜଳସେଚନର ବ୍ୟବସ୍ଥା ଅଛି।
ଚାଷୀମାନଙ୍କର ଯେନ୍ ଆନ୍ଦୋଳନ ହେଉଛି କୋକସରା ବ୍ଲକର 22ଟା ପଞ୍ଚାୟତ କୃଷକ ମଞ୍ଚ ତରଫରୁ, ଚାଷୀ ହସଲେ ଆମେ ହସ୍ମୁ, ଚାଷୀ ହସଲେ ଦେଶ ହସବା। ଚାଷୀ ହେଲା ଅନ୍ନଦାତା, ଚାଷୀ ବଞ୍ଚିଲେ ଆମେ ବଞ୍ଚମୁ।
କୋକସରା ତରଫରୁ ଗୋଟେ ଦାବିପତ୍ର ସରକାରଙ୍କର ଉଦ୍ଦେଶ୍ୟରେ ଦେଇଛନ୍, ସେଟା ଆମେ ସରକାରଙ୍କୁ ପଠାମୁ। ପରବର୍ତ୍ତୀ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପରେ ଯାହା କାର୍ଯ୍ୟକ୍ରମ ଆମେ କରବାର କଥା, ସେଇ ହିସାବରେ ଷ୍ଟେପ୍ ନେବୁ।
ପଦ୍ମପୁରରେ ଚାଷୀଙ୍କ ମେଳି। 14 ଦଫା ଦାବି ନେଇ ଦମ୍ ଦେଖାଇଛନ୍ତି ପଶ୍ଚିମ ଓଡ଼ିଶା ସହିତ ଭୁବନେଶ୍ୱର ଏବଂ ଦିଲ୍ଲୀ ଚାଷୀ ସଂଗଠନ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ଏକାଠି ହୋଇଛନ୍ତି ବରଗଡ଼ ଜିଲ୍ଲାର 12ଟି ବ୍ଲକ ସମେତ ପଶ୍ଚିମ ଓଡ଼ିଶାର ହଜାର ହଜାର ଚାଷୀ। ମରୁଡ଼ି ପ୍ରବଣ ପଦ୍ମପୁର ଉପଖଣ୍ଡରେ ନା ଅଛି ଜଳସେଚନ ସୁବିଧା, ନା ବେକାର ଯୁବକ ଯୁବତୀ ଶ୍ରମିକମାନଙ୍କୁ ମିଳୁଛି କାମଧନ୍ଦା। ଆଜି ବି ରୋଜଗାର ଅଭାବରୁ ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ, ବେକାର ଯୁବକ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ପଦ୍ମପୁରରେ ଆୟୋଜିତ ଚାଷୀ ଚେତାବନୀ ସମାବେଶରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ଚାଷୀ ସଂଗଠନ। ଆଉ ଏହି ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ କରିଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ମଣ୍ଡଳୀ ସଭ୍ୟ ମୁଖ୍ୟ ପି କୃଷ୍ଣ ପ୍ରସାଦ, କିଷାନ ମଜଦୁର ପରିଷଦ ସଚିବ ସମେତ ଦିଲ୍ଲୀ ଭୁବନେଶ୍ୱର ପ୍ରତିନିଧି ଦଳ। ଚାଷୀଙ୍କର ଦାବି ପୂରଣ ନେଇ ସମଗ୍ର ଦେଶରେ ଆସନ୍ତା ନଭେମ୍ବର 26 ତାରିଖରେ ଦେଶରେ 500 ଜିଲ୍ଲା ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ଚାଷୀ ଚେତାବନୀ ସଭା କରି ବିକ୍ଷୋଭ କରିବାକୁ ସରକାରଙ୍କୁ କଡ଼ା ଚେତାବନୀ ଦେଇଛି ଚାଷୀ ସଂଗଠନ।
ରାଜବୁଡ଼ା ସମର ଯେନ୍ ଦିନ ତିଆରି ହେଲାନ, ପ୍ରତ୍ୟେକ ବର୍ଷ ଆମେ ଗୋଟେ ଗୋଟେ ସମାବେଶ କରସୁଁ। ସମାବେଶର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଅଞ୍ଚଳକେ ଚେତନା ତିଆରି କରିବା, ସରକାର ଉପରେ ଚାପ ତିଆରି କରିବା। କାରଣ ସରକାରମାନେ ତ ଆଉଛନ୍ ଯାଉଛନ୍, ପ୍ରତ୍ୟେକ 5 ବର୍ଷରେ ଗୋଟେ ଗୋଟେ ସରକାର ବଦଲୁଛେ, ଯାହା ଯାହା ପ୍ରତିଶ୍ରୁତି ଦଉଛନ୍, ଆମର ସମସ୍ୟା କେବେ ସମାଧାନ ହେଲା ବାକି ନାଇଁ ଲାଗେ। ସେଥିର୍ଲାଗି ଆମେ ଚାଷୀମାନେ ସଂଗଠିତ ହେଇକରି ଏ ପ୍ରକାର ଗୋଟେ ପ୍ରୟାସ କରୁଛୁ।
पदमपुर हम लोग बहुत एक आकर्षण लेकर के आए हैं, क्योंकि ये वो इलाका है जहाँ कभी हमारे नेता Kishan Patnaik member of parliament थे संबलपुर से 1962 से 67 तक। तो और उसके बाद लगातार हम ये देखते हैं।
अभी किसानों को मुद्दे में सबसे बड़ा बात यह है, किसानों को लागत बढ़ रहा है। देखो कि 10 साल पहले हमको जो पोटास को जो खाद खरीदे तो आपको 4000 रुपया देने से मिल रहे थे, अभी आपको 34,000 रुपया देना पड़ रहा है।
ରାଜଭବନ ଯେଉଁ କୃଷକ ସଂଗଠନ ଉଦ୍ୟମରେ ସମାବେଶ ହେଉଛି, ଏହି ସମାବେଶରେ ଦାବି ଆମେ କରୁଛୁ। ଆମର ସଂଗଠନ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ମଧ୍ୟ ଦାବି ରହିଛି, MSP ସର୍ବନିମ୍ନ ସହାୟକ ମୂଲ୍ୟକୁ ଆଇନର ମାନ୍ୟତା ଦିଆଯାଉ ଏବଂ ସାରା ଦେଶରେ ଜିନିଷପତ୍ର ଉପରେ ମୂଲ୍ୟ ନିର୍ଦ୍ଧାରଣ କରିବା ଅଧିକାର ସରକାର ହାତକୁ ନିଅନ୍ତୁ।
ମୁଖ୍ୟତଃ ପ୍ରତିବର୍ଷ ତ ଆମର ସମାବେଶ ଅଛି, କିନ୍ତୁ ଏଇ ବର୍ଷ ଚଳିତ ବର୍ଷର ସମାବେଶଟା ମୁଖ୍ୟତଃ ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଆପଣମାନେ ଜାଣିଛନ୍ ଯେ ଏଥିର ଭିତରେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ନୂଆ ସରକାର ଯେ ଆସିଛନ୍ ସେ ଘୋଷଣା କରିଛନ୍ତି ଯେ 3100 ଟଙ୍କା ଧାନ ଦେମୁ, କିନ୍ତୁ ଆଜି ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ମିଟିଂ ବି ସରିଗଲା, ଆମେ କ୍ଲିଅର୍ ନାଇଁ ହେଇପାରିଲୁ ଯେ କେନ୍ ଧାରାରେ ଧାନ ବିକମୁ। ଏମାନେ ଫେର୍ କହୁଛନ୍ ଗ୍ରେନ୍ ଆନାଲାଇଜର ଗୋଟେ ମେସିନ୍ଟି ଆସିଛି।
ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ 15 ଦଫା ଦାବି ନେଇ ଦମ ଦେଖାଇଛି ରାଜବୋଡ଼ା କୃଷକ ସଂଗଠନ। ପଦମପୁରରେ କରିଛି ବିଶାଳ ଚାଷୀ ସମାବେଶ। ତେବେ ଦେଖାଯାଉ ଚାଷୀଙ୍କର ଏହି ଗର୍ଜନ ସମାବେଶ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ କିଭଳି ଚାପ ପ୍ରୟୋଗ କରିବ ଏବଂ ଚାଷୀଙ୍କ ଡିମାଣ୍ଡ କେବେ ପୂରା ହେବ ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ପଦମପୁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଦିନିକିଆ କୋରାପୁଟ ଗସ୍ତରେ ଆସି ପୋଲିସ ବିଭାଗର ବିଭିନ୍ନ କାର୍ଯ୍ୟର ତଦାରଖ କରିଛନ୍ତି। ପ୍ରଥମେ ସେ ବିଏସ୍ଏଫ୍ କ୍ୟାମ୍ପକୁ ଯାଇ ସେଠାରେ ଆଲୋଚନା କରିଛନ୍ତି। ପରେ ଏସ୍ଓଜି କେନ୍ଦ୍ରରେ ପହଞ୍ଚି ଡିଭିଏଫ୍ କ୍ୟାମ୍ପକୁ ମଧ୍ୟ ପରିଦର୍ଶନ କରିଛନ୍ତି। ପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରେସମିଟ୍ରେ ସାମ୍ବାଦିକଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ମାଓ ଦମନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପୋଲିସକୁ ଅଧିକ କ୍ରିୟାଶୀଳ କରାଯିବା ସହିତ ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ନିପାତ କରିବାକୁ ପୋଲିସ ବଦ୍ଧପରିକର ବୋଲି ସେ କହିଛନ୍ତି। ପୋଲିସ ଥାନାଗୁଡ଼ିକରେ ଥିବା ସମସ୍ୟାଗୁଡ଼ିକୁ ସମାଧାନ କରି ସେଗୁଡ଼ିକୁ ଜନକଲ୍ୟାଣ ତଥା ଜନତାଙ୍କ ସୁରକ୍ଷା ଦିଗରେ ପ୍ରେରିତ କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଖୁରାନିଆ ଜଣାଇଛନ୍ତି।
ଗଲାକାଲିରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ସେଇ ସମୟରେ ଦୁଇଟା ଜିଲ୍ଲାର ଆମର ଯୋଉ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯୋଉ ଆଣ୍ଟି ନକ୍ସଲ ଅପରେସନ ଅଛି ସେଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହଉଛି। ପୋଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁ ସ୍ତରର ଅଧିକାରୀ और कर्मचारी संग କଥାବାର୍ତ୍ତା ହଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି।
ୟା ସାଙ୍ଗରେ ଆମର ଯୋଉ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସଓଜିର ଯୋଉ ଟ୍ରେନିଂ ହବ୍ ରହିଛି, ସେଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସିଲ କରିଛି और ଆସନ୍ତା ଦିନ ମାନଙ୍କର ସେ ଅସୁବିଧା କେମିତି ଦୂର ହେଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ କ୍ଷେତ୍ରରେ ସେମାନଙ୍କର କୋଉ ଚ୍ୟାଲେଞ୍ଜେସ୍ ରହିଛି, କୋଉ ଟାଇପର କ୍ରାଇମ ବିଭିନ୍ନ ଥାନା ଅଣ୍ଡରରେ ହେଉଛି, ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯୋଉ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯୋଉ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି।